ବନ୍ୟା ଧୀରେ ଧୀରେ ଛାଡୁଛି, କିନ୍ତୁ ଯେଉଁମାନେ ଦୁର୍ଦ୍ଦଶା ଭୋଗୁଛନ୍ତି ତାଙ୍କର ଦୁର୍ଦ୍ଦଶା କମିବାର ନାଁ ଗନ୍ଧ ନାହିଁ। କାରଣ ଯେଉଁମାନେ ବନ୍ୟା ପୀଡ଼ିତ ଅଛନ୍ତି ସେମାନେ ଏବେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଚାଷୀ ଏବେ ଚିନ୍ତାରେ। ରାଜ୍ୟର ବିଭିନ୍ନ ସ୍ଥାନର ବନ୍ୟା ସ୍ଥିତି କ'ଣ ରହିଛି, କିଭଳି ଭାବେ ଜଳବନ୍ଦୀ ଅବସ୍ଥାରେ ଲୋକ ଅଛନ୍ତି, ଆସନ୍ତୁ ନଜର ପକାଇଦେବା କିଛି ଜିଲ୍ଲାରେ କିଭଳି ଚିତ୍ର ରହିଛି। ପ୍ରଥମେ ଭଦ୍ରକ ଜିଲ୍ଲା ଉପରେ ନଜର ପକାଇବା। ଭଦ୍ରକ ଜିଲ୍ଲାରେ ବନ୍ୟା ଛାଡ଼ି ଯାଇଛି, କିନ୍ତୁ ଯେଉଁମାନେ ବିପନ୍ନ ଅଛନ୍ତି ତାଙ୍କ ଦୁର୍ଦ୍ଦଶା ବଢ଼ିଛି। ଏଭଳି ସ୍ଥିତିରେ ଲଘୁଚାପ ଜନିତ ଲଗାଣ ବର୍ଷା ଯାହା ଲାଗି ରହିଛି, ବିପନ୍ନଙ୍କ ଘର ସଜଡ଼ାରେ ବାଧକ ସାଜିଛି। ଯେତେବେଳେ ସେମାନେ ଚାହୁଁଛନ୍ତି ବନ୍ୟା ଛାଡ଼ିଗଲା ଘରକୁ ଆସିବେ, ପୁଣି ଥରେ ଘର ସଜାଡ଼ିବେ, ପୁଣି ଥରେ ଲଗାଣ ବର୍ଷା ତାଙ୍କୁ ପୁଣି ଚିନ୍ତାରେ ପକାଇଛି ବା ପୁଣି ହଇରାଣ ହରକତ ଭିତରେ ରହୁଛନ୍ତି ଏଇ ବନ୍ୟା ପୀଡ଼ିତମାନେ। ତେବେ ଚଳିତ ବନ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଛି ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ବ୍ଲକ ସହ ଭଦ୍ରକର କିଛି ପଞ୍ଚାୟତ। ହେଲେ ଏବେ ବି ଚାନ୍ଦବାଲି ଓ ତିହିଡ଼ି ବ୍ଲକର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଆରଡ଼ି ନିକଟସ୍ଥ ବୋଡ଼କ ଷାଠି ବାଙ୍କୁଡ଼ା ଗାଁ ନିକଟରେ ବୈତରଣୀ ବନ୍ୟା ପାଣିରେ ଧୋଇଯାଇଛି 500 ଫୁଟର କଂକ୍ରିଟ ରାସ୍ତା। ସେପରି ରାସ୍ତା ଧୋଇଯିବା ସହ ଘାଇ ସୃଷ୍ଟି ହୋଇଥିବାରୁ ବୈତରଣୀ ନଦୀର ସମସ୍ତ ବନ୍ୟା ପାଣି ଗାଁ ଆଡ଼କୁ ମାଡ଼ି ଚାଲିଛି। ଫଳରେ ଦୀର୍ଘ 10 ଦିନ ହେଲା ଆରଡ଼ି ସମେତ ନାନପୁର, ସୁନ୍ଦରପୁର, ଓଳଗ 4ଟି ପଞ୍ଚାୟତର 24 ଗାଁ ଦାଣ୍ଡ ସହ ଅନେକ ପରିବାର ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଛି। ସେହିପରି ତିହିଡ଼ି ବ୍ଲକର ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀର 80 ଫୁଟ ଘାଇ ଦେଇ ବନ୍ୟା ଜଳ ଜନବସତିକୁ ମାଡ଼ୁଥିବାରୁ ସେହିପରି ବାରସର, ତଳୋଗୋପବିନ୍ଧା, ବିଲଣା, କାପଡ଼ା, ଶ୍ୟାମସୁନ୍ଦରପୁର, ଦପା, ଓରାଳି ଆଦି 20ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇ ରହିଛି। ସେପରି ରାସ୍ତାକଡ଼ ନଦୀବନ୍ଧରେ ବିପଦପୂର୍ଣ୍ଣ ଭାବେ ବିତୁଛି ବିପନ୍ନଙ୍କ ଜୀବନ। ବିଶେଷ କରି ଚଳିତ ବନ୍ୟାରେ ବିଷଧର ସାପଙ୍କ କଥା କୁହନ୍ତୁ, କୁମ୍ଭୀର ଭୟ ସମସ୍ତଙ୍କୁ ଘାରିଛି। କିଛି ଅଞ୍ଚଳରେ ବନ୍ୟା ପାଣି କମିଥିବାରୁ ନିଜର ଉଜୁଡ଼ା କ୍ଷେତକୁ ଦେଖି ଭାଙ୍ଗି ପଡ଼ିଛନ୍ତି ହଜାର ହଜାର ଚାଷୀ। ଇଏ ଭଦ୍ରକର ଚିତ୍ର ଆମେ ଆପଣଙ୍କୁ କହୁଥିଲୁ କିଭଳି ଭାବେ ଭୟାନକ ଚିତ୍ର ରହିଛି। ବନ୍ୟା ବିପନ୍ନ ବର୍ତ୍ତମାନ ସମସ୍ତେ ଚିନ୍ତାରେ କିଭଳି ଭାବେ ଏ ପରିସ୍ଥିତିରୁ ସେମାନେ ମୁକୁଳିବେ। କାରଣ ଗୋଟେ ପଟେ ଯେତେବେଳେ ବର୍ଷା କମିଯାଉଛି ପୁଣି ଘରକୁ ଫେରୁଛନ୍ତି, ଘର ସଜଡ଼ା କାମ ଆରମ୍ଭ କରୁଛନ୍ତି, କିନ୍ତୁ ତାପରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଉଛି। ତେଣୁ ଲଗାତାର ଏଇଭଳି ଭାବେ ପାଣି ଘେରରେ ସେମାନେ ରହିଛନ୍ତି। ଗୋଟେ ପଟେ ସରୀସୃପର ଭୟ, କୁମ୍ଭୀର ଆତଙ୍କ, ଆଉ ଗୋଟେ ପଟେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବିଗୁଡ଼ୁଛି। ଖାସ କରି ଏହି ସମୟରେ ଦେଖାଯାଏ ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ିଥାଏ। ଦ୍ୱିତୀୟ କଥା ହେଲା ପିଇବା ପାଣି ମଧ୍ୟ ସଫିସିଏଣ୍ଟ ମିଳିନଥାଏ। ଖାଦ୍ୟ କଥା ଛାଡ଼ନ୍ତୁ, ଗାଈ ଗୋରୁଙ୍କ କଥା ଛାଡ଼ନ୍ତୁ, ଏସବୁ ଭିତରେ ସେମାନେ ଯେତେବେଳେ ବନ୍ୟା ଛାଡ଼ିଲେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତାଙ୍କ ଦୁର୍ଦ୍ଦଶା ବଢ଼ୁଛି। ଆଉ ଗୋଟେ ପଟେ ସବୁ ଜାଗାରେ ଚିତ୍ର କି ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯେଉଁ ଆଶା କରିଥିଲେ, ଭଲ ଚାଷ କରିଥିଲେ, ସବୁ କିଛି ଉଜୁଡ଼ି ଯାଇଛି। ଉଜୁଡ଼ା କ୍ଷେତର ଏ ଚିତ୍ର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏକ ପ୍ରକାର। ଆମେ ଭଦ୍ରକର ଚିତ୍ର ଦେଖୁଥିଲେ, ସେପରି ଯେ ଦେଖିବା ଅନ୍ୟ ସ୍ଥାନର ମଧ୍ୟ ଚିତ୍ର କ'ଣ ରହିଛି। ଉଜୁଡ଼ା କ୍ଷେତ୍ରର ଚିତ୍ର, ଭଦ୍ରକର ଚିତ୍ର ଆପଣ ଦେଖିଛନ୍ତି, କିନ୍ତୁ ସବୁ ସ୍ଥାନରେ ପାଖାପାଖି ଏମିତି ଚିତ୍ର ରହିଛି। ତେବେ ରିଆକ୍ସନ୍ ରହିଛି, ଶୁଣି ନିଅନ୍ତୁ।
ଛୁଆ ପିଲା ଖାଇବେ, କିନ୍ତୁ ଆସିଲା ବେଳେ ଯେଉଁ ଘାଇ ଆମର ଏଠି ଯେଉଁ ହେଇଛି, ସେ ଘାଇର ଲୋକ ଯିବା ଆସିବା ଯାତାୟାତ ହେଇପାରୁନାହିଁ। ଆଜି ଦୀର୍ଘ 8 ବର୍ଷ ହେଲା କହୁଛନ୍ତି ଆମେ କରିବୁ କରିବୁ ବୋଲି, କିଛି କରିଦେଉନାହାନ୍ତି। ଲୋକ ଦୁର୍ଦ୍ଦଶାରେ ପଡ଼ି ରହି ୟା ଦେହରେ ଯେଉଁ ପାଣି ପାଇଁ ବର୍ତ୍ତମାନ ଯେଉଁ BPL ଚାଉଳ ବର୍ତ୍ତମାନ ଯେଉଁ ମଠଡ଼ିଆ ଯାଉଛନ୍ତି ବୋଡ଼କରୁ, ସିଏ ବର୍ତ୍ତମାନ ଯାଇପାରୁନାହାନ୍ତି, ଯେଉଁ ଡଙ୍ଗା ପାର ସିଏ ବି ଆସିପାରୁନାହାନ୍ତି।
ପାରିବ ନାହିଁ। ଯେତେବେଳେ ପାଣି ଆସି ଦେଖନ୍ତୁ ପୁରା ଜଳମଗ୍ନ ହେଇଯାଇଛି, ପୁରା ଆମର 4 ପଞ୍ଚାୟତ ପୁରା ଜଳମଗ୍ନ ଅଛି, ପାଣି ସବୁଆଡ଼େ ହେଇଛି, ଚାଷର ଆଉ ନାହିଁ। ଲୋକ ଯେଉଁମାନେ ଚାଷ କରିଥିଲେ ସେମାନେ କ୍ଷତି ହେଇଗଲା। ସରକାର କ'ଣ ୟା ପାଇଁ ପଦକ୍ଷେପ ନେବ ସେଟା ଆମେ ଆଉ ଜାଣିନାହୁଁ। ଆଉ ଲୋକ କେମିତି ଗରିବ ଲୋକମାନେ ବଞ୍ଚିବେ ଆଉ ସେଇ ଚିନ୍ତାରେ ରହିଛୁ। ଆଉ ତ ଆଗକୁ କିଛି କରିହେବନି, ରାସ୍ତାଘାଟ ଭାଙ୍ଗିକି ଘାଇ ହେଇଯାଇଛି, ବୋଡ଼କ ପାଖରେ ଘାଇ ବଡ଼, ବର୍ତ୍ତମାନ ପାଣି ଚାଲୁଛି ବି ମଧ୍ୟ।
ହେଇଛି ସତ, କିନ୍ତୁ କାମ ନୁହେଁ। ସେ କଂକ୍ରିଟ୍ ଫଙ୍କ୍ରିଟ୍ ଆଜ୍ଞା ଭାଙ୍ଗିଗଲା। କଂକ୍ରିଟ୍ ଭାଙ୍ଗିଲା ପରେ ଯେଉଁ ପରିସ୍ଥିତିରେ ବନ୍ୟା ହେଲେ କ'ଣ ହେବ, କଂକ୍ରିଟ୍ ଠିକ୍ ସେ ହେଇନି। କଂକ୍ରିଟ୍ ହେଇଥିଲା ମାନେ କଂକ୍ରିଟ୍ ସେମିତି ହେଇନି, କଂକ୍ରିଟ୍ ନ ହେଇଛି ବୋଲି ସେ ତାଡ଼ି ମାଡ଼ି ସବୁ ଭାଙ୍ଗି ଚୁନମାର କରିଦେଲା। ଆଉ ଆମମାନେ ଭାରି ଅସୁବିଧା ହେଉଛି, ପବ୍ଲିକ୍ ତ ଚାଲିପାରୁନାହାନ୍ତି ନା, ଆରଡ଼ିକି ଯାଇପାରୁନାହାନ୍ତି ନା, ବସ୍ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଗଲା।
ସେପରି ଲଘୁଚାପ କମିଛି, ଲଗାଣ ବର୍ଷା କିନ୍ତୁ ଲାଗି ରହିଛି ଆଉ ଧୀରେ ଧୀରେ କମୁଛି ବନ୍ୟା ପାଣି। ତଥାପି ବାସୁଦେବପୁରର ଚିତ୍ର କ'ଣ ରହିଛି ଦେଖିବା। ବାସୁଦେବପୁର ବ୍ଲକର ଶହ ଶହ ପରିବାର ଜଳବନ୍ଦୀ ଅବସ୍ଥାରେ ପଡ଼ିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ଗଲେ ପାଣିରେ ପଶିଯିବାକୁ ତାଙ୍କୁ ପଡୁଛି, ଯେହେତୁ ବର୍ଷା ପାଣି ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ରହିଛି ବା ବନ୍ୟା ସ୍ଥିତି ଏବେ ମଧ୍ୟ ରହିଛି। ବାସୁଦେବପୁର ବ୍ଲକର ପାଖାପାଖି ଜଗନ୍ନାଥ ପ୍ରସାଦ କଥା କୁହନ୍ତୁ, ଲୁଙ୍ଗାର, ମୌଜୁଡ଼ି, ସୁଦର୍ଶନପୁର, ବରଣ୍ଡୁଆ ଓ ଜଗନ୍ନାଥପୁର ପଞ୍ଚାୟତର କ୍ଷତି ହେଇଛି। ଜଗନ୍ନାଥ ପ୍ରସାଦ ପଞ୍ଚାୟତର ବନ୍ଧସାହି, ପାଳ, ସେପରି ସୁନାମୁହିଁ, ଡାଙ୍ଗମାଳ ଓ ଦାସଡିହ ଏବେ ବି ପାଣି ଘେରରେ ରହିଛନ୍ତି। ଘର ଆଗରେ 2ରୁ 3 ଫୁଟ ବନ୍ୟା ଜଳ ଲହଡ଼ି ମାରୁଛି। ଆଉ ଗୋଟେ ପଟେ ମନ୍ତେଇ ନଦୀର ଶାଖା ନଦୀରେ କୁମ୍ଭୀର ବୁଲୁଛି। ପାଣି କମୁଥିଲେ ବି ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ପୁରା ଚିତ୍ର ଏଭଳି ଭାବେ ଦେଖୁଛନ୍ତି କିଭଳି ରହିଛି, କାରଣ ପାଣି କମୁଛି କିନ୍ତୁ କୁମ୍ଭୀର ଆତଙ୍କ ଏବେ ମଧ୍ୟ ରହିଛି। ଆଉ ଗୋଟେ ପଟେ ଘର ଭିତର ଚିତ୍ର ଦେଖନ୍ତୁ କିଭଳି ଭାବେ ଅସ୍ତବ୍ୟସ୍ତ, କିଭଳି ସେମାନେ ଘର ସଜାଡ଼ିବେ, କିଭଳି ଚଳିବେ। ଖାଦ୍ୟ ପଦାର୍ଥ ଗୋଟିଏ ଓଳି ମିଳିଲେ ଆଉ ଗୋଟେ ପଟେ ମିଳୁନାହିଁ ବୋଲି ସେମାନଙ୍କର କମ୍ପ୍ଲେନ୍ ରହିଛି, ଅଭିଯୋଗ ରହିଛି। ଯଦିଓ ରନ୍ଧା ଖାଦ୍ୟ ମିଳୁଛି, ଶୁଖିଲା ଖାଦ୍ୟ ମିଳୁଛି, କିନ୍ତୁ ସଫିସିଏଣ୍ଟ ମିଳୁନି। ତେଣୁ ଦେଖନ୍ତୁ ଘରର ଚିତ୍ର କି ଅବସ୍ଥା ରହିଛି, ପୁଣି ତାକୁ କିଭଳି ଭାବେ ସଜାଡ଼ିବେ, ପୁଣି ରହିବେ, ଏ ଭିତରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଉ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଠି ବନ୍ୟା ପରିସ୍ଥିତି ରହିଛି ତାକୁ ନେଇକି ବର୍ତ୍ତମାନ ଏମିତି ଚିତ୍ର ସାମ୍ନାକୁ ଆସୁଛି। ତେବେ ବନ୍ୟା ସ୍ଥିତିର ଆଉ ଏକ ଚିତ୍ର ଦେଖିବା ଯେଉଁଠି ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ପ୍ରଭାବିତ ବଡ଼ଚଣାର ଦୃଶ୍ୟ। ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତ ପ୍ରଭାବିତ ହୋଇଛି। ଜଳବନ୍ଦୀ ଅବସ୍ଥାରେ ଲୋକେ ରହୁଛନ୍ତି। ଦୀର୍ଘ ଦିନ ହେବ ଜଳ ଉତ୍ସଗୁଡ଼ିକ ବନ୍ୟା ଜଳରେ ବୁଡ଼ି ରହିଛି, ଅର୍ଥାତ୍ ଯେଉଁଠି ଯେଉଁଠି ପିଇବା ପାଣି ସେମାନେ ପିଅନ୍ତି ସେ ସବୁ ବନ୍ୟା ପାଣିରେ ବୁଡ଼ି ରହିଛି। ତେଣୁ ବଡ଼ ସମସ୍ୟା ସାଜିଛି ପିଇବା ପାଣି ଆଉ ସ୍ୱାସ୍ଥ୍ୟଗତ ସମସ୍ୟା। ଯଦିଓ ଟିମ୍ ପହଞ୍ଚୁଛନ୍ତି, ଡାକ୍ତରୀ ଟିମ୍ ପହଞ୍ଚୁଛନ୍ତି, ସେମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ପାଣି କିଭଳି ଭାବେ ଶୁଦ୍ଧ ପାଣି ପିଇବେ ତାକୁ ନେଇ ସମସ୍ୟା ସୃଷ୍ଟି ହୋଇଛି। ପିଇବା ପାଣି ଯୋଗାଇ ଦେବାକୁ ତେଣୁ ଅଞ୍ଚଳବାସୀ ଦାବି କରିଛନ୍ତି। ଆଉ ଗୋଟେ ପଟେ ବିଭିନ୍ନ ଅଞ୍ଚଳରେ ମେଡିକାଲ ରିଲିଫ ସେଣ୍ଟର ମାଧ୍ୟମରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଯାଉଛି। ଘରେ ଘରେ ମେଡିକାଲ ଅଧିକାରୀ ପହଞ୍ଚୁଛନ୍ତି, ଲୋକଙ୍କୁ ହେଲୋଜିନ୍ ବଟିକା, ORS powder ଏସବୁ ବଣ୍ଟନ କରିବା ସହିତ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି।
ଭାବରେ ଫସଲ ନଷ୍ଟ ହେଇଛି। ଆମ ଅଞ୍ଚଳରେ ବନ୍ୟା ଯୋଉ ହେଇଛି, ସରକାର ବନ୍ୟା ମୁକାବିଲା ଠିକ ଢଙ୍ଗରେ କରିନାହିଁ, ରିଲିଫ ସାମଗ୍ରୀ ପ୍ରପର ଦେଇନାହିଁ, କିମ୍ବା ସେ ଚାଉଳ ହଉ କିମ୍ବା ଚୁଡ଼ା ହଉ, ପାଲ ହଉ, ସବୁ ପାତର ଅନ୍ତର ନୀତି କରି ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ବନ୍ୟାଠୁ ବଳି ହେଇଯିବ ଯୋଉ ପିଇବା ପାଣିର ସମସ୍ୟା।
ପାଣି ପଶିକି ଲୋକଙ୍କ ଘର ଭାଙ୍ଗିଚୁଟୁ ହେଇଯାଇଛି, କାନ୍ଥ ପଡ଼ିଯାଇଛି, ଗାଈ ଗୋରୁ ବି ବହୁତ ଅସୁବିଧାରେ ରହିଛନ୍ତି, ଗୁହାଳ ବି ବହୁତ ଭାଙ୍ଗି ଭୁଙ୍ଗି ଯାଇଛି। ଆଶା ଆଉ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଓମେନ୍ ଦିଦି ଅଛନ୍ତି, ସେମାନେ ପାଣି ଭିତରେ ପଶିକି ଗାଁ ଗାଁ ଗାଁରେ ବୁଲିକି ଯାହା ଦରକାର ଲୋକଙ୍କ ସୁବିଧା, ମେଡ଼ିସିନ, ମେଡ଼ିକାଲ ଟ୍ରିଟମେଣ୍ଟ ସେ ଠିକ୍ ଠାକ୍ ଭାବରେ ଭଲ ଭାବରେ ସେ କରୁଛନ୍ତି।
9ଟା ଫ୍ଲଡ୍ ଆଫେକ୍ଟ ଏରିଆରେ ମେଡିକାଲ ରିଲିଫ ସେଣ୍ଟର ଖୋଲିଛୁ। ସବୁଥିରେ ଆମେ କମନ୍ ରୋଗ ପାଇଁ ସବୁ ପ୍ରକାର ମେଡିସିନର ବ୍ୟବସ୍ଥା କରୁଛୁ। ମୁଁ ନିଜେ ତାର ବୁଲି ବୁଲି ସୁପରଭିଜନ କରୁଛି। ଆଜି ଯେହେତୁ କଲେକ୍ଟରଙ୍କ ନିର୍ଦ୍ଦେଶ ଆଉ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶରେ ପାଣି ଏବେ ଛାଡ଼ିବା ଆରମ୍ଭ କରିଛି, ଏହି ସମୟରେ ବେଶୀ ଏପିଡେମିକ୍ ହେବାର ଚାନ୍ସ ଥାଏ। ତେଣୁ ତା ପୂର୍ବରୁ ପ୍ରିଭେନ୍ସନ୍ ପାଇଁ ସବୁ ବୁଲି ବୁଲିକି ଆମେ ଏମ୍ଆରସିରେ ଦେଖୁଛୁ ସଫିସିଏଣ୍ଟ କ୍ୱାଣ୍ଟିଟିର ମେଡିସିନ ଅଛି ନା ନାହିଁ।
ସେପରି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେତିକି କମୁଛି, ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ସେତିକି ବଢୁଛି। ସୁବର୍ଣ୍ଣରେଖା ବନ୍ୟାରେ ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ସ୍ଥିତିରେ ରହିଛି। ନଦୀ ଅବବାହିକାରେ ଥିବା ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଭୋଗରାଇ ବ୍ଲକର 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଆଜି ବି ପାଣି ଘେରରେ। ବନ୍ୟା ଆଶ୍ରୟସ୍ଥଳୀରୁ ଫେରିବା ପରେ ଉଜୁଡ଼ା ଘରକୁ ସଜାଡୁଛନ୍ତି ବିପନ୍ନମାନେ। ଘରେ ଥିବା ଧାନ, ଚାଉଳ, ଆସବାବପତ୍ର ସବୁ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଜଳେଶ୍ୱର ବସ୍ତା ବ୍ଲକରେ ଆଜି ବି ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଲହଡ଼ି ମାରୁଥିବା ବେଳେ ଚାଷ ସବୁ ପଚି ସଢ଼ି ଯାଇଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ତେବେ ଜଳେଶ୍ୱର ଚିତ୍ର ଦେଖନ୍ତୁ, ଖାସ କରି ଚାଷୀମାନଙ୍କ ଚିନ୍ତା ବଢ଼ିଛି। ଏଇ ଉଜୁଡ଼ା କ୍ଷେତ ଯେଉଁଠି ଫସଲ ପଚି ସଢ଼ି ଯାଇଛି ଆଉ ଲୋକମାନେ ଫେରୁଛନ୍ତି ଆଉ ନିଜର ଯେଉଁଭଳି ଭାବେ ଘରକୁ ସଜାଡ଼ିବେ ସେଥିପାଇଁ ମଧ୍ୟ ସେମାନେ ଆରମ୍ଭ କରିଦେଲେଣି କାମ। ଆପଣ ଦେଖୁଛନ୍ତି ଉଜୁଡ଼ା ଘରକୁ ସଜାଡ଼ୁଛନ୍ତି, ଆଉ ଗୋଟେ ପଟେ କିନ୍ତୁ ଚାଷୀ ପାଖରେ କିଛି ବିକଳ୍ପ ନାହିଁ, କାରଣ ଯେତେବେଳେ ଦେଖୁଛି ତାର ଚାଷ ସବୁକିଛି ଉଜୁଡ଼ି ଯାଇଛି ଉଜୁଡ଼ା କ୍ଷେତକୁ, ତେଣୁ ଚାଷୀ ଏବେ ଚିନ୍ତାରେ ସବୁର ଭରଣା କିଭଳି ଭାବେ ହେବ। ଆପଣ ଦେଖୁଛନ୍ତି ଯେତେବେଳେ ମହିଳାମାନେ ଫେରୁଛନ୍ତି ପୁଣି କିଭଳି ଭାବେ ଲିପାପୋଛା କରି ଘରକୁ ଘର ଭଳିଆ ତିଆରି କରିବେ, ତା ପରବର୍ତ୍ତୀ ସମୟରେ ପୁଣି ସଜଡ଼ା କାମ ଆରମ୍ଭ ହେବ। କିନ୍ତୁ ଆ ଭିତରେ ସବୁଠୁ ବଡ଼ ବାଧକ ସାଜିଛି ବର୍ଷା, କାରଣ ତୁହାକୁ ତୁହା ବର୍ଷା ଏବେ ମଧ୍ୟ ଲାଗି ରହିଛି, ଆଗକୁ ମଧ୍ୟ ବର୍ଷା ଲାଗି ରହିବ ବୋଲି କୁହାଯାଇଛି ପାଣିପାଗ ବିଭାଗ ତରଫରୁ। ତେଣୁ ଚିନ୍ତା ପୁଣି ଥରେ ବଢ଼େଇଛି ବର୍ତ୍ତମାନ ସମୟରେ ବର୍ଷା।